ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ଅବକାରୀ ଅଧୀକ୍ଷକଙ୍କୁ ଗିରଫ କରି ପ୍ରାସାଦ, 8ଟି ଦାମୀ ପ୍ଲଟ୍।
ତାଙ୍କର ବିଭିନ୍ନ ଜାଗାରେ ସର୍ଚ୍ଚ କରିଥିଲୁ। ସେ ଆମେ ଅଣ୍ଡର ସସ୍ପିସନ୍ ଯେ ସେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବେ। ସେ 5ଟା ଜାଗାରେ ସର୍ଚ୍ଚ ହେଇଥିଲା ଏବଂ ସର୍ଚ୍ଚ ବେଳେ ଆମେ ଦେଖିଲୁ ଯେ ତାଙ୍କର ଗୋଟେ ଇଏ ଆପଣଙ୍କର ଗୋଟେ 3 ମହଲା ବିଲ୍ଡିଂ ଜଗତପୁରରେ ଅଛି, ଆଉ ଗୋଟେ 2 ମହଲା ବିଲ୍ଡିଂ ପୁରୀରେ। 2ଟା ବେନାମୀ ଗାଡ଼ି ସେ କରିଛନ୍ତି, ଗୋଟେ ହେଉଛି ଆପଣଙ୍କର ସୁଇଫ୍ଟ ଡିଜାୟାର ଆଉ ହୁଣ୍ଡାଇ ସାଣ୍ଟ୍ରୋ। ଆଉ ତାଙ୍କର ଡିପୋଜିଟ୍ସ LIC ଆଉ ବ୍ୟାଙ୍କ ଡିପୋଜିଟ୍ସ 20 ଲକ୍ଷରୁ ଅଧିକ ଟଙ୍କା ମିଳିଛି। ଆଉ ଏଇଟା ଆମ ଇଏ ପାଇଲା ପରେ ଆଜି ଆମେ ତାଙ୍କର ନାଁରେ ଗୋଟେ କେସ୍ କରିଛୁ ଏବଂ ତାଙ୍କୁ ଆଜି ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ଅବକାରୀ ଅଧୀକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ଟିମ୍। କଟକ ଓ ପୁରୀରେ 2ଟି ବହୁତଳ ପ୍ରାସାଦ, 8ଟି ଦାମୀ ପ୍ଲଟ୍, 2ଟି ବେନାମୀ କାର୍, 20 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମିଳିଥିଲା। ଗତକାଲି ଭିଜିଲାନ୍ସ ପକ୍ଷରୁ କ୍ରିଷ୍ଣା ନାୟକକୁ ଢେଙ୍କାନାଳ ଦେଉଳସାହିରୁ ଧରାପଡ଼ିଥିଲେ। ସେ ଏକ ସ୍କର୍ପିଓ ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ଢେଙ୍କାନାଳ ଦେଉଳସାହି ନିକଟରେ ମାଡ଼ି ବସିଥିଲା ପୋଲିସ। ଗିରଫ ଅବକାରୀ ଅଧୀକ୍ଷକ ନେଉଥିବା 3 ଲକ୍ଷ ଟଙ୍କା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ଦେଇପାରିନଥିବାରୁ ଏକକାଳୀନ 5ଟି ଜାଗାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍।